ହାତଟା ଏମିତି ଷ୍ଟ୍ରେଟ୍ ରହିବ, ତ ବଡି ଆସିବ।
Maybe But it took half a year to get over you.
ସେ ଶୁଣୁନି, ସେ ଯିବ ଚାଲିତେ।
Or maybe I'm good at pretending that I
ସାଇକେଲଟା ଆମେ ରଖିଦେବା, ନେଇ ଚାଲ।
ମୁଁ ଭଦ୍ରକ ଆମେ ନେଇକି ଯିବି।
ହୁଁ।
କେତେ ଟଙ୍କା ନବୁ କଣ ଦେଇଦଉନୁ।
Hey guys, good morning. Welcome back to my new video. ଆଉ ଆଜି ଟାଇମ୍ ହେଇଛି ଦେଖନ୍ତୁ କେତେ, 4:53। ଆମେ ଆଜି 2 ଜଣ ଜଲ୍ଦି ଉଠି ପଡ଼ିଛୁ। ମୁଁ ଏଠି ଆମ ସୁଶାନ୍ତ ବି ଉଠି ପଡ଼ିଛି। ଏ ଜଲ୍ଦି ଉଠି ପଡ଼ୁଛି ଏଇଥିପାଇଁ କି ଡେଲି ଆମର ଉଠିଲା ବେଳକୁ 10ଟା ହେଇଯାଉଛି। ଦିନକୁ ଦିନ ଆମେ ପୁରା କୁଡ଼ିଆ ହେଇଚାଲିଛୁ। ଏଇଥିପାଇଁ ଆଜି ଟିକେ ଜଲ୍ଦି ଉଠି ପଡ଼ୁଛୁ, ଯେମିତି ସକାଳୁ ଚାଲିବା ପାଇଁ ବାହାରିବୁ। ଡେଲି ସକାଳୁ ଉଠିକି 5 କିଲୋମିଟର ଚାଲିତେ ଯିବୁ। ମୁଁ ବି ଉଠି ପଡ଼ିଛି, ସୁଶାନ୍ତ ବି ଉଠେଇ ଦେଇଛି। ଏବେ ଆମେ ଯିବୁ ଚାଲିବା ପାଇଁ।
We got a lot of the same friends, and soon enough there come a weekend.
ଆମ ସହିତ ଆଉ ଗୋଟେ କିଏ ଆସିଛି ଚାଲିବା ପାଇଁ, ନାଲୁ ଭାଇ। ଯା ଘରକୁ, କାମୁଡ଼ି କ'ଣ ସେଇଠୁ ହଲିବୁନି ପୁଣି। ଯା ଘରକୁ ଯା, ଘରକୁ ଯା, ଘରକୁ ଯା, ଯା ଘରକୁ ଯା। ସେ ଶୁଣୁନି, ସେ ଯିବ ଚାଲିତେ।
We just not bring it up. Yeah, maybe I'm weak, but it's
ସକାଳ 5ଟା ହେଲାଣି, କିନ୍ତୁ ଟିକେ ବି ଗୋଟେ ବି ଲୋକ କେହି ଦେଖାଯାଉନାହାନ୍ତି। କେବଳ ଆମେ 2 ଜଣ ହିଁ ଯାଉଛୁ। ଏକ୍ସରସାଇଜ କରିବା କଥା କଣ କେବଳ ଆମେ ଭାବିଛନ୍ତି, ଆଉ କେହି ଭାବୁନାହାନ୍ତି? ଆଉ ଆମେ ଗୋଟେ ଭାବିଛୁ, ଗୋଟେ ପ୍ଲାନ୍ କରିଛୁ କି ଏଠୁ ଆମେ ରାଆନ୍ଦିଆ ହେଉଛି ଚାଲି ଚାଲିକି ପଳେଇବୁ। ରାଆନ୍ଦିଆ ପ୍ରାୟ ଏଇଠୁ ଘର ପାଖରୁ, ଆମ ଘର ପାଖରୁ 6 କିଲୋମିଟର ହେବ କି 6.5 କିଲୋମିଟର ହେବ ରାଆନ୍ଦିଆ ଷ୍ଟେସନ।
7 କିଲୋମିଟର।
7 କିଲୋମିଟର। ସେଇଠି ଯିବୁ। ସେଠୁ ଯାଇକି 6ଟାରେ ସେଠୁ ଟ୍ରେନ୍ ଅଛି ରାଆନ୍ଦିଆରୁ କପାଳି। ସେ ଟ୍ରେନ୍ରେ ପଳେଇ ଆସିବୁ ପୁଣି ଘରକୁ। ଜଲ୍ଦି ଜଲ୍ଦି ଯାଇତେ ପଡ଼ିବ, କିନ୍ତୁ ପହଞ୍ଚି ପାରିବେନି।
ଟ୍ରେନ୍ ଲାଇନ୍ ଆମ ସାଇଡ୍।
ସାଇଡ଼୍ରେ ତ ଟ୍ରେନ୍ ଲାଇନ୍ ଏଇଟା ଦେଖିପାରୁଥିବେ। କିନ୍ତୁ ଏପଟେ ଟ୍ରେନ୍ ଲାଇନ୍ ଦେଇକି ଯଦି ସିଧା ସିଧା ଚାଲିକି ଯିବୁ, ତାହେଲେ କମ୍ ବାଟ ହେବ, ନିହାତି 4 କିଲୋମିଟର ଭଳିଆ ହେବ। ଆମେ କିନ୍ତୁ ରାସ୍ତା ଦେଇ ଯାଉଛୁ ଯେତେବେଳେ 7 କିଲୋମିଟର। ରାସ୍ତା ଦେଖିଦିଅ ଫ୍ରେଣ୍ଡସ୍, ଆମ ଗାଁକୁ କୋଉ ଭଳିଆ ସୁନ୍ଦର ରାସ୍ତା ଆମର ଏଠି। ଏଠି ରାସ୍ତା ମଝିରେ ଦି ସାଇଡ଼ରେ ଦୁଇଟା ଗଡ଼ିଆ ହେଇଥିଲା, ତାକୁ ଏ ଯୋଉ କ'ଣ ଏଇଟା ପଡ଼ିଛି ମୁଣ୍ଡେ?
ନାଲଗୁଡ଼ି।
ନାଲଗୁଡ଼ି ମେଣ୍ଟାଲ ଫେଣ୍ଟାଲ ପକେଇ ତାକୁ ଟିକେ ବାଗେଇ ଦେଇଛନ୍ତି। ସେପଟରୁ କ'ଣ ହେଇଛି? ସୂର୍ଯ୍ୟ ଉଦୟ ହେଉଛି, ଲାଲ ଲାଲ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସୂର୍ଯ୍ୟ ଉଦୟ ହେଇଯାଇଛି। ମାନେ ସୂର୍ଯ୍ୟ ଉଠିବା ଆଗରୁ ଆମେ ଉଠୁଛନ୍ତି। ହେଁ, ସୂର୍ଯ୍ୟ ଉଠିବା ଆଗରୁ ଆମେ ଉଠୁଛନ୍ତି ନାଇଁ କି?
ସେପଟେ ଟ୍ରେନ୍ ଯାଉଛି।
ସେପଟେ ଟ୍ରେନ୍ ଯାଉଛି। ଫ୍ରେଣ୍ଡ, ସୁଶାନ୍ତ କହୁଛି ଏଠି 100ଟା ପୁଷଅପ୍ ମାରିବ, କିନ୍ତୁ ଏଁ?
ଦେଖିଛ?
ସଜ ହଉଛି, ସଜ ହେଇସାରି ମାରିବ। ତ ଏତେ ଜବରଦସ୍ତି କ୍ୟୁଟ୍ ହବ ନା, ବୁଝିଲୁ? 2, 3, ଇଏ କ'ଣ, 4, 5, 6। ହାତଟା ଆଉ ଟିକେ ଫାର୍ଚେଇ ଦଉନୁ। ହଁ, ଆଉ ଟିକେ ଫାର୍ଚେଇବୁ ତା ପାଖକୁ ଆଣ।
ପାଖ ଦୂର।
ହଁ।
ଜାଣିନୁ।
ମୁଁ ଶିଖେଇ ଦଉଛି, ଉଠୁ।
ଜାଣିନୁ।
ଏଇଭଳିଆ ରଖିବୁ, ହେଲା?
ଆଉ ଟିକେ ହାତ ଫାଚା ହବ।
ଏଇନା ମୁଁ କହୁଛି।
ତ ବଡି ଆଉ ଟିକେ ଦୂର ରହିବ।
ଏଇ ତ କହୁଛି, ଏଇଟା ହଉଛି ଠିକ। ତାପରେ ହାତଟା ଏମିତି ଷ୍ଟ୍ରେଟ୍ ରହିବ, ଖାଲି ତ ବଡି ଆସିବ।
ମାରିବନି ବେଶୀ କରେ।
ଯାହା ମାରନ୍ତି ସେଟା ମାର।
ହଁ, ଆହୁରି ପାଖା, ଆହୁରି ପାଖା ହାତ।
ଏତିକି?
ହଁ, ହାତ ତୋର ବେଣ୍ଡ କାହିଁ ହଉଛି ହାତ?
ଆଉ ହାତ ବେଣ୍ଡ ମାରିବି କି?
ଏଟା ଷ୍ଟ୍ରେଟ୍ ରହିବ, ଖାଲି ଏଇଟା ପଶିବ।
ଏଇଟା ରହିବ ଏଇଭଳିଆ?
ହଁ।
ଆଉ କେମିତି ହବ?
ହବ। ମୁଁ କେମିତି ପୁଣି ମାରିଥିଲି? ମୁଁ କେମିତି ମାରିଥିଲି?
Taking too long to get over you. I'm not ready.
ଆମ ପାଖରେ ଆଉ ଟାଇମ୍ ନାହିଁ, ଟ୍ରେନ୍ ଅଛି 6ଟାରେ। ଆମେ ଜଲ୍ଦି ଜଲ୍ଦି ଯାଇକି ଷ୍ଟେସନରେ ପହଞ୍ଚିତେ ପଡ଼ିବ, ନହେଲେ ପୁଣି ସେଟଅପ୍ ହେଲେନି ତା ପର ଗାଡ଼ି ତ ପୁଣି ଅଧଘଣ୍ଟେ ପରେ ଆସିତେ ପଡ଼ିବ। ଯିବା ଯଦି ହେଉଛି ଆମେ ହେଉଛି ନୟାଗଡ଼ ପାଇବାନି, ତାହେଲେ ପୁଣି ଚାଲି ଚାଲିକି ଆସିବା।
ଆଉ ନାହିଁ କିଛି।
ଥାଉ ବରଂ, ଚାଲି ଚାଲି ପଳେଇ ଆସିବା।
ରନିଂ କରି ଧନ୍ୟ ମୋର।
ଏ ଲୋକାଲ ଲୋକାଲ କଣ ବେ?
ଧନ୍ୟ।
ବଡ଼ା ବାହାଘର ଆଗର ବଡ଼ା ବାପା ଆମ ଆଗରୁ ଯାଇକି ଆସିଲେଣି। ଦେଖ, ସେ କେତେ ଜୋର ଯାଉଛନ୍ତି, ଚାଲୁଛନ୍ତି। ଏବେ ଆମେ ଆସିକି ପହଞ୍ଚିଲୁଣି ରାହାନ୍ଦିଆରେ। ଆଗକୁ ରହିଲା ମାର୍କେଟଟା। ସେଠି ଯିବା, ଟିକେ ଚାହା ଫାହା ଟିକେ ପିଇ ଦେଇକି।
ଚାହା ଫା?
ଚାହା, ଟି।
ଚାହା ନି, ଚାହା ଫା।
ଚାହା ଟିକେ ମାରିଦେଇକି ସେ ସିଧା ଟ୍ରେନରେ ବସିକି ପଳେଇବା ଘର ପାଖକୁ, ନାଇଁ?
କୋହଳା ଲାଗୁଛି।
କେତେ ବଡ଼ ବସଟା ଆସିଛି, କେତେ ବଡ଼ ଦେଖ, ମୁଁ ଦେଖିନଥିଲି ଆଗରୁ। କିତନା ବଡ଼ା ବସ୍!
ୟାଠାରୁ ବଡ ବଡ ବସ୍ ମୁଁ ଯାଇଥିଲି।
ହଁ, ତିନି ଚକିଆ ଗାଡ଼ି।
କୋଉଠି ଯାଇଥିଲି ଜାଣିଛୁ?
ତିନି ଚକିଆ ଗାଡ଼ି। ଏଠି ସୁଶାନ୍ତ ତାର ବ୍ରଶ କରିନାହିଁ, କିନ୍ତୁ ଆସିକି ଏଠି ଚାହା ବିସ୍କୁଟ ଖାଇଲାଣି। ମୋର ବି ସେଇଆ।
ତୁ ବ୍ରଶ କରିକି ଯାଇଛୁ ନା, ଜଣା ପଡୁଛି।
ମୁଁ ବି ଫ୍ରେଣ୍ଡ ବ୍ରଶ କରିନାହିଁ, କିନ୍ତୁ ଖାଇଦେଉଛି। ଦିନେ ଅଧେ ଚଳେଇଦେବା କଥା।
ଦିନେ ଦିନେ ସବୁଦିନ ହବ।
ଏ ତ ଡେଲି ଆସିବା ଆମେ। ଦେଖି ଧୀରେ ଖା।
ପାଣି ଟିକେ।
ଯିବା ଟ୍ରେନ।
ରହ, ଟିକେ ଗରମ ହେଇଯାଉଛି। ମୁଁ ଦୌଡ଼ିବି ମୋ ଧନ୍ୟ, ତୁ ଯା।
ଆମେ ଏବେ ଫ୍ରେଣ୍ଡସ୍ ଆସିକି ପହଞ୍ଚି ଯାଇଛୁ ବାଉଦପୁର ଷ୍ଟେସନ। ବାଉଦପୁର ନା ରାନ୍ଦିଆ? ରାନ୍ଦିଆ, ରାନ୍ଦିଆ ବାଉଦପୁର ଷ୍ଟେସନରେ। ଗାଡ଼ି ଆସିନି। ସୁଶାନ୍ତ ଏଠି କ'ଣ କି ହରକତ କରୁଛି ଦେଖନ୍ତୁ। ହଁ, ନ ହବନି, ହବନି, ପଲା।
ଆଉ କରିବି ହେଲା।
ହେଇପାରିବନି। ତୋ ଦ୍ୱାରା ହେଇପାରିବନି।
ତିନି ଛେ କରିବି, ତିନି ଛେ ଦେଖିବା କରିପାରୁଛି ନା କରିପାରୁନି।
ତୋ ଦ୍ୱାରା ହେଇପାରିବନି। ହେଇଛି, କଷ୍ଟେ ମଷ୍ଟେ ହେଇଯାଇଛି ଏଥର। ସାବାସ୍।
ତିନି ଥରରେ କରିଦେବି।
ଭାଙ୍ଗି ଯାଇଥାନ୍ତା ଅଣ୍ଟା ହାଡ଼ଟା। ନେ। ଖରା ଯୋଉ ରେଟ୍ରେ ହଉଛି, ଝାଳ କେତେ ଜୋର ବାହାରିଲା।
ରାଜେଶ
ତୋତେ ଖରା କାଟୁଥିବନି ନାଇଁ କି? ଟ୍ରେନ୍ ଆସିଯାଇଛି। ଏଇ ଏପଟକୁ ଆ।
You again. Unless this time we're holding on. The truth is I don't know.
Bye bye DMO. ଏବେ ସିଧା ପଳେଇବା ଘରକୁ। ରାତି କେତେ? ରାତି 5ଟାରୁ ଉଠିକି ଆସିଲୁନି, ଏବେ ଟାଇମ୍ ହେଲାଣି 7ଟା।
2 ଘଣ୍ଟା ହେଇଗଲା।
ହୁଁ। ଆମେ ଆସିଲା ବେଳେ ଷ୍ଟେସନ ପାଖରୁ ଦି ଜଣ ଚୁଟି କାଟି ଦେଇକି ପଳେଇ ଆସିଲୁ। ମୋର ତ ଯାହା
ମୁଁ ତ ଚୁଟି କାଟିନି। ମୁଁ ତ କାଇଁ ଚୁଟି କାଟିନି?
ଚୁଟି କାଟିକି ଲଲୁଆ ଭଳିଆ ଦେଖାଯାଉଛି।
ମୁଁ ତ ଚୁଟି କାଟିନି।
ତ ଯିବା ଟିକେ ଗାଧେଇ ପାଧେଇକି, ଭୋକ ଲାଗିଲାଣି, କଣ ଖାଇବା।
ଭୋକ ଲାଗିଲାଣି। ଆଉ ଗିଳି ଗିଳି ଆଇଲୁ ଚା ବିସ୍କୁଟ, ତାପରେ ସେ ବାଟରେ ଥଣ୍ଡା ପିଇଲୁ।
ଦେଲି ନା?
ଦେଇଥିଲି ପା।
ଫୋନ ପେ ହିଷ୍ଟ୍ରି ଦେଖାନି।
ଫୋନ ପେ।
5000 ଟଙ୍କା ପଠେଇଛି ମୁଁ।
5000 ଟଙ୍କା ଏଇଟା ତ ଗାଡି ପଇସା ପଠେଇଛୁ।
କୋଉଠି ଗାଡି ପଇସା ପଠେଇଛି?
ହଁ।
ରୋଲ କଲା।
ସୁଶାନ୍ତ କିଣିବ ଏଇ ସାଇକେଲଟା ତା ପାଖରୁ।
ଏଇଠି ଏତିକି ଟିକେ କଣ କରୁଛି?
ହଁ, ଚାଲ ଚାଲ। ବଢିଆ ଲାଗୁଥିବ ତ ଚଲେଇତେ ହ୍ୟାଣ୍ଡେଲଟା।
ପୁଅ, କେତେ ଟଙ୍କା ନବୁ? ସାଇକେଲଟା ଦେଇଦେ ମତେ। କେତେ ଟଙ୍କା ନବୁ? ଭଲ ଲାଗୁଛି, ମୁଁ ଚଲେଇବି ମୁଁ।
ସାଇକେଲଟା ଆମେ ରଖିଦବା, ନେଇ ଚାଲ।
ମୁଁ ଭଦ୍ରକ ଆମେ ନେଇକି ଯିବି। କେତେ ଟଙ୍କା ନବୁ କଣ ଦେଇଦବୁ? ଆଉ
ତାହେଲେ ଆମେ ଖାଲିଟା ନେଇଯିବୁ ସାଇକେଲ, ନେଇ ଚାଲ।
ଖାଲିଟା ନେଇଯାଉଛି।
ହଁ, ନେଇଯିବୁ ତ।
ପମ୍ପ ନଥାଉ, ପମ୍ପ କଣ ଅଛି?
ଆମେ ପମ୍ପ ଦେଇକି ଚଲେଇବୁ।
ପମ୍ପ ହାର୍ଡ ଅଛି କହୁଛି, ପମ୍ପ ନାହିଁ।
ଆମେ ଦେଇ ଦେଇକି ଚଲେଇବୁ ପା।
ଦବୁନି ଆମକୁ? ଦବୁନି?
ଆମେ ଦେଇ ଦେଇକି ଚଲେଇବୁ ପମ୍ପ।
ତୁ ଆମକୁ ଦବୁନି?
ଚାଲ, ନେଇ ଚାଲ ପୁଣି ସାଇକେଲଟା, ଚାଲ।
ନେଇ ଯାଉଛୁ ପୁଅ। ସାଇକେଲ ଭଲ ଲାଗିଲା, କଣ କରିବି?
ପାବୁନ, ତାକୁ ଦେ, ସେ ଯିବ।
ପଳେଇବ ନାଇଁ।
So when